ଭାରତ ଏବଂ ଶ୍ରୀଲଙ୍କା ମ୍ୟାଚ୍ ଚାଲିଥିବା ସମୟରେ ରୋହିତ ଶର୍ମାଙ୍କ ଘରୁ ଏମିତି କିଛି ଖବର ଆସି ପହଞ୍ଚିଥିଲା, ଯାହା ଶୁଣି ସେ ବହୁତ ଭାବୁକ ହୋଇଯାଇଥିଲେ। ଖବରଟି କ'ଣ ଥିଲା ତାହା ଜାଣିବା ପୂର୍ବରୁ ରୋହିତ ଶର୍ମାଙ୍କ ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭାରତ ଏବଂ ଶ୍ରୀଲଙ୍କା ୱାନଡେ ମ୍ୟାଚ୍ ଚାଲିଥିବା ସମୟରେ ରୋହିତ ଶର୍ମାଙ୍କ ଘରେ ଥିବା ପୋଷା କୁକୁରଟିର ନିଧନ ହୋଇଯାଇଥିଲା। ରୋହିତ ଶର୍ମାଙ୍କ ସ୍ତ୍ରୀ ରିତିକା ସଜଦେହ ତାଙ୍କ କୁକୁରର କିଛି ସ୍ମରଣୀୟ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଥିଲେ ଯେ, ଗତକାଲି ଆମ ଜୀବନର ସବୁଠାରୁ କଠିନ ଦିନ ଥିଲା। ଆମେ ଆମ ଜୀବନର ପ୍ରେମକୁ ବିଦାୟ ଦେଇଥିଲୁ। ତୁମେ ସର୍ବଶ୍ରେଷ୍ଠ ଜୀବ ହୋଇଛ ଯେ କେବେ କେହି ହେଇନଥାନ୍ତି, ଏତିକି କହି ଦୁଃଖ ପ୍ରକାଶ କରିଥିଲେ। ସେଦିନ ହୋଇଥିବା ୱାନଡେ ମ୍ୟାଚରେ ରୋହିତ ଶର୍ମା ତାଙ୍କ କୁକୁରକୁ ମନେ ପକାଇ ବହୁତ ଭାବୁକ ହୋଇଥିଲେ। ଏହି ମ୍ୟାଚରେ ଭାରତର ଅଧିନାୟକ ରୋହିତ ଶର୍ମା ଥିଲେ। ରୋହିତ ଶର୍ମା ଏବଂ ବିରାଟ କୋହଲି ଏହି ମ୍ୟାଚରେ ଶତକ ମାରିଥିଲେ। ଭାରତ ଏହି ମ୍ୟାଚରେ ବହୁତ ଭଲ ପ୍ରଦର୍ଶନ କରି ବିଜୟ ହାସଲ କରିଥିଲା। ଆଗକୁ ହେବାକୁ ଯାଉଥିବା ଓଡିଆଇ ୱାର୍ଲଡ କପ୍ ପାଇଁ ଭାରତୀୟ କ୍ରିକେଟ ଦଳ ଖୁବ୍ ପରିଶ୍ରମ କରିବାର ଦେଖିବାକୁ ମିଳିଛି। ରୋହିତ ଶର୍ମା ନ୍ୟୁଜ୍ ଟିମକୁ କହିଥିଲେ ଯେ, ହୋଇପାରେ 2023 ୱାର୍ଲଡ କପ୍ଟି ମୋ ପାଇଁ ଶେଷ ୱାର୍ଲଡ କପ୍ ହୋଇପାରେ। ସେଥିପାଇଁ ମୁଁ ମୋ ଦଳକୁ ୱାର୍ଲଡ କପ୍ ଜିତାଇବା ପାଇଁ ଚେଷ୍ଟା କରିବି।